ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ଶାନ୍ତିରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆମେ ଆଲୋଚନା କରିବା ଯେ ଗୁରୁ ଏବଂ ଶୁକ୍ରଙ୍କର ଏକତ୍ର ମୀନ ରାଶିରେ ମାଲବ୍ୟ ଏବଂ ହଂସ ନାମକ ଦୁଇଟି ଶ୍ରେଷ୍ଠ ରାଜଯୋଗର ପ୍ରସ୍ତୁତି, ଗୁରୁ ଭାର୍ଗବ ଯୋଗ ମୀନ ରାଶିରେ ସୃଷ୍ଟି, 12 ବର୍ଷ ପରେ ମୀନ ରାଶିରେ ଗୁରୁ ଏବଂ ଶୁକ୍ରଙ୍କର ଏକତ୍ର ଯୋଗ। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ଯୋଗର ପ୍ରଭାବ, କାରଣ ମୀନ ରାଶିରେ ବୃହସ୍ପତିଙ୍କ କ୍ଷେତ୍ରରେ ଶୁକ୍ର ହେଉଛନ୍ତି ଉଚ୍ଚସ୍ଥ ଏବଂ ଦେବଗୁରୁ ବୃହସ୍ପତି ନିଜ ସ୍ୱଗୃହରେ ଅବସ୍ଥାନ କରିଛନ୍ତି। ଦୁଇ ଦୁଇଟି ଗ୍ରହଙ୍କର ଗୋଟିଏ କ୍ଷେତ୍ରର ଅବସ୍ଥିତି ଏବଂ ଦୁଇଟି ଯାକ ଗ୍ରହ ଗୋଟିଏ ଧନକାରକ ଏବଂ ଗୋଟିଏ ସୁଖକାରକ, ଐଶ୍ୱର୍ଯ୍ୟକାରକ। ତେଣୁ ଏ ଦୁଇଟି ଗ୍ରହର ମୀନରାଶିରେ ଏକତ୍ର ହେବା ଦ୍ୱାରା 12 ଗୋଟି ରାଶି ଉପରେ ତାହାର ପ୍ରଭାବ ପଡ଼ିବ ଏବଂ 12 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଗୁରୁ ଧର୍ମକାରକ, ପୁତ୍ରକାରକ, ଅର୍ଥକାରକ ଏବଂ ମୋକ୍ଷକାରକ। ସେହିପରି ଭାବରେ ଶୁକ୍ର ମଧ୍ୟ ବ୍ୟକ୍ତିବିଶେଷର ଲକ୍ଜରୀ ଲାଇଫ ପ୍ରଦାନ କରିବାର ଗ୍ରହ, ଶାରୀରିକ ସୁଖକାରକ, ପତିପତ୍ନୀକାରକ, ବୀର୍ଯ୍ୟକାରକ, କଳାକାରକ, ସୌନ୍ଦର୍ଯ୍ୟକାରକ ଏବଂ ବ୍ୟକ୍ତି ବିଶେଷର ଶାରୀରିକ ସୁଖଠାରୁ ଆରମ୍ଭ କରି ମାନସିକ ସୁଖ ପ୍ରଦାନକାରୀ ଗ୍ରହ। ତେଣୁ ଗୁରୁ ଏବଂ ଶୁକ୍ର ଏ ଦୁଇଟି ଗ୍ରହ ଜନ୍ମକୁଣ୍ଡଳୀରେ ଯେତେବେଳେ ଗୋଟିଏ ସ୍ଥାନରେ ରହିବେ, ତାହାର ପ୍ରଭାବ ନିଶ୍ଚିତ ଭାବରେ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିର ବ୍ୟକ୍ତି ବିଶେଷକୁ କେଉଁ ପରିମାଣର ଶୁଭ ଫଳ ମିଳିବ ସେ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମତଃ ଦର୍ଶକ ବନ୍ଧୁ, ଏ ହଂସ ନାମକ ରାଜଯୋଗ ଏବଂ ମାଲବ୍ୟ ନାମକ ରାଜଯୋଗ, ବୃହସ୍ପତିଙ୍କ ଦ୍ୱାରା ହଂସ ନାମକ ରାଜଯୋଗ ଏବଂ ଶୁକ୍ରଙ୍କ ଦ୍ୱାରା ମାଲବ୍ୟ ନାମକ ରାଜଯୋଗର ସୃଷ୍ଟି। ତେଣୁ 15 ଫେବୃଆରୀ 2023ରେ ଶୁକ୍ର ଗ୍ରହ ମୀନ ରାଶିକି ପ୍ରବେଶ କରିବେ। ତେଣୁ ଏହି ଶୁକ୍ରଙ୍କର ପ୍ରବେଶ ଦ୍ୱାରା 12 ଗୋଟି ରାଶି ମଧ୍ୟରୁ ବିଶେଷ କରି 7 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ବହୁ ପରିମାଣର ଦର୍ଶକ ବନ୍ଧୁ ସଫଳତା ମିଳିବ, ଏହା ସତ୍ୟ। ତେଣୁ ଯେଉଁ ବନ୍ଧୁମାନଙ୍କୁ ସଫଳତା ମିଳିବ, ସେ ବନ୍ଧୁମାନେ ବିଶେଷ କରି ଏ କାର୍ଯ୍ୟକ୍ରମଟିକୁ ଶୁଣିବାକୁ ଚେଷ୍ଟା କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁ 7 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ଏ ସଫଳତା ମିଳିବ, ତାହା ପ୍ରାୟତଃ ଅନେକ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ମଧ୍ୟ ସାହାଯ୍ୟ ହେବ ଗୁରୁ ଏବଂ ଶୁକ୍ର। ତେଣୁ ବିଶେଷ କରି ପ୍ରଥମ ଶୁଭ ରାଶିଟି ଦର୍ଶକ ବନ୍ଧୁ କର୍କଟ ରାଶି। କାହିଁକି ନା କର୍କଟ ରାଶିର ନବମ ସ୍ଥାନରେ ଏହି ଯୋଗଟିର ସୃଷ୍ଟି। ତେଣୁ ଏ ଗୁରୁ ଭାର୍ଗବ ଯୋଗ, ହଂସ ନାମକ ଯୋଗ, ମାଲବ୍ୟ ନାମକ ରାଜଯୋଗର ଶୁଭ ଫଳ ଅତ୍ୟଧିକ ମାତ୍ରାରେ ପ୍ରଥମ ରାଶିଟି ପ୍ରାପ୍ତ କରିବ, ତାହା ହେଉଛି କର୍କଟ ରାଶି।
ଦ୍ୱିତୀୟ ଶୁଭ ରାଶିଟି ଦର୍ଶକ ବନ୍ଧୁ ହେଉଛି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଦଶମ ଭାବରେ ଅର୍ଥାତ୍ କର୍ମ ଭାବରେ ଏ ଶୁଭ ଯୋଗଟି ପ୍ରସ୍ତୁତ। ତେଣୁ କର୍ମମୟ ଜୀବନରେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ସଫଳତା ଲାଭ କରିବେ। ତୃତୀୟ ଶୁଭ ରାଶିଟି ଦର୍ଶକ ବନ୍ଧୁ ବୃହସ୍ପତିଙ୍କର ମିତ୍ର, ଶୁକ୍ରଙ୍କର ମଧ୍ୟ ମିତ୍ର। ଅନେକ ସମୟରେ ବିଛା ରାଶି ମୂଳ ତ୍ରିକୋଣରେ ଅର୍ଥାତ୍ ବିଛା ରାଶିର ପଞ୍ଚମରେ ଯେହେତୁ ଏହି ଶୁଭଯୋଗଟି ଅନୁଷ୍ଠିତ ହେବ, ଶିକ୍ଷା କ୍ଷେତ୍ରରେ, କର୍ମମୟ ଜୀବନରେ ମାନ ସମ୍ମାନ ପ୍ରାପ୍ତି କ୍ଷେତ୍ରରେ, ଅର୍ଥ ପ୍ରାପ୍ତି କ୍ଷେତ୍ରରେ, ଶାରୀରିକ ସୁଖ ପ୍ରାପ୍ତି କ୍ଷେତ୍ରରେ, ଦୂର ଯାତ୍ରାରେ ପୂର୍ଣ୍ଣ ସଫଳତା ଲାଭ କରିବେ। ସେହିପରି ଭାବରେ ଦର୍ଶକ ବନ୍ଧୁ କନ୍ୟା ରାଶି, କନ୍ୟା ରାଶିର ସପ୍ତମ ସ୍ଥାନରେ ଅର୍ଥାତ୍ କେନ୍ଦ୍ର ସ୍ଥାନରେ ଯେହେତୁ ଏହି ହଂସ ନାମକ ରାଜଯୋଗ ଏବଂ ମାଲବ୍ୟ ନାମକ ରାଜଯୋଗର ସୃଷ୍ଟି ହେବ, ତେଣୁ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବୈବାହିକ କାର୍ଯ୍ୟ ସମ୍ପାଦନ ପାଇଁ ଯେଉଁମାନଙ୍କର ବିବାହ ସମୟ ଚାଲିଛି, କଥା ଆସୁଛି, ପ୍ରସ୍ତାବ ଆସୁଛି, କିନ୍ତୁ ସେମାନଙ୍କର ବିବାହ ସ୍ଥିର ହୋଇପାରୁନାହିଁ, ସେମାନଙ୍କର ଏ ସମୟ ମଧ୍ୟରେ ଭଲ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦିତ ହେବ ବା କୌଣସି ପ୍ରକାରର ବିବାହ ସରିବ। ଅନ୍ୟ ରାଶିଟି ବୃଷ ରାଶି। ରାଶ୍ୟାଧିପତି ଶୁକ୍ର ଯେହେତୁ ମାଲବ୍ୟ ନାମକ ରାଜଯୋଗ ପ୍ରସ୍ତୁତ କରୁଛନ୍ତି ଏବଂ ବୃଷ ରାଶିର ଏକାଦଶରେ ଏହି ଯୋଗଟି ସୃଷ୍ଟି ହେଉଛି, ତେଣୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଆୟର ମାର୍ଗ ଉତ୍ତମ ରହିବ। ବିଭିନ୍ନ ଦିଗରୁ ସେମାନଙ୍କୁ ଆୟର ନୂତନ ନୂତନ ରାସ୍ତା ପ୍ରାପ୍ତ ହେବ ଏବଂ ବିଭିନ୍ନ ଦିଗରୁ ସେମାନଙ୍କୁ ସଫଳତା ମିଳିବ। ଧନୁରାଶି ହେଉଛି ଶେଷ ରାଶି, ଯେଉଁ ରାଶିର କେନ୍ଦ୍ରରେ ଏହି ଯୋଗଟି ପ୍ରସ୍ତୁତ। ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି ନିଜର ସ୍ୱକ୍ଷେତ୍ର ମୀନ ରାଶିରେ ଯେଉଁ ଯୋଗ ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁ ଗ୍ରହଜ୍ୟୋତିଟି ହେଉଛି ତାହାର ଶୁଭ ପ୍ରଭାବ ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ, ଗୃହୋପକରଣ ଦ୍ରବ୍ୟର କ୍ରୟ ବିକ୍ରୟ, ଦୂରସ୍ଥାନକୁ ଯାତ୍ରା, ନୂତନ କର୍ମ ପ୍ରାପ୍ତି, ବିଭିନ୍ନ ଦିଗରୁ ସୁଖ ସମ୍ପଦା ପ୍ରାପ୍ତ କରିବାରେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ଆଉ ଯେଉଁ 5 ଗୋଟି ରାଶି ରହିଲା, ସେ ରାଶି ସମୂହ ମଧ୍ୟ ଫଳ ଏବଂ ନିଜ ନିଜର ଜନ୍ମକୁଣ୍ଡଳୀ ଅନୁପାତରେ ଶୁଭ ଅଶୁଭ ଫଳ ଗ୍ରହଚଳନ ଜନିତ ଭୋଗ କରିବେ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଯେଉଁ ବ୍ୟକ୍ତି ବିଶେଷ ମାନେ ଅଶୁଭ ଫଳ ପ୍ରାପ୍ତ କରିବେ, ସମସ୍ତେ 15 ଫେବୃଆରୀ ଠାରୁ ଏହି ଗ୍ରହଟି ମୀନ ରାଶିରେ ଅର୍ଥାତ୍ ଶୁକ୍ର ଗ୍ରହଟି ମୀନ ରାଶିରେ ପ୍ରବେଶ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି ହେବ, ସେଥିପାଇଁ ପ୍ରତ୍ୟେକ ଦିନ ଓମ୍ ହ୍ରୀಂ ଶ୍ରୀಂ ଲକ୍ଷ୍ମୀ ନାରାୟଣାୟ ନମଃ ଏ ମନ୍ତ୍ରଟି ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।